ଆମେ ଯେକୌଣସି ଜିନିଷ ନିଜକୁ ପ୍ରତ୍ୟେକ ଦିନ, ଯେକୌଣସି ଜିନିଷ ଆମେ ନିଜକୁ ପ୍ରତ୍ୟେକ ଦିନ କୁହନ୍ତି, ତାହା ହିଁ ଆମ ଜୀବନରେ ଆଫାର୍ମେସନ୍ ହେଇଯାଏ ଏଣ୍ଡ ତାହା ହିଁ ଆମ ଜୀବନରେ ହେବାକୁ ଲାଗେ। ଯେମିତିକି କେଉଁ କେଉଁ ଜିନିଷ ଆମେ ପ୍ରତ୍ୟେକ ଦିନ କହନ୍ତି? ଆମ ଲାଇଫରେ କିଛି ମୋଟିଭେଟ୍ କଲା ଭଳିଆ ମଣିଷ ଥିବେ, ଯେଉଁମାନେ ପ୍ରତ୍ୟେକ ଦିନ ଆମକୁ କିଛି ମୋଟିଭେସନ୍, କିଛି ଏକ୍ସାଇଟିଂ ଥଟ୍ ଆମ ମନ ଭିତରେ ଭରୁଥିବେ, ଯେଉଁମାନଙ୍କୁ ବେସିକାଲି ଆମେମାନେ ପସନ୍ଦ କରନ୍ତି। ୟେସ୍ ଅର୍ ନୋ? ଆମେ ଯେଉଁମାନଙ୍କୁ ପସନ୍ଦ କରନ୍ତି, ସେମାନେ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ୍ କହନ୍ତି, ଆମକୁ ଇନ୍ସପାୟାର କଲା ଭଳିଆ କିଛି କଥା କହନ୍ତି ଆଣ୍ଡ we like them. କାହିଁକି? Because ତାଙ୍କର ଆଫାର୍ମେସନ୍, ତାଙ୍କର ଅରା ଆମକୁ ଭଲ ଲାଗେ। ଆଣ୍ଡ ଆମ ଲାଇଫରେ ଏମିତି ବି ବହୁତ ସାରା ନେଗେଟିଭ୍ ଲୋକ ବି ଥିବେ, ଯେଉଁମାନେ ଆମକୁ ବହୁତ ଦିନରୁ negative statement, negative sentence and negative ବହୁତ ସାରା ଜିନିଷ କହି ଆସିଥିବେ, ଯେଉଁମାନଙ୍କ ଏନର୍ଜି ଫିଲ୍ଡ ଆମକୁ ପସନ୍ଦ ଆସେନି ଆଣ୍ଡ ଆମକୁ ଡିମୋଟିଭେଟ୍ କରନ୍ତି। ଆଣ୍ଡ ଆମକୁ ବେଳେବେଳେ ଫିଲ୍ ହୁଏ କି ଏଇ ଲୋକଟା ଯଦି ମୋ ଜୀବନରେ ନଥାନ୍ତା, ତାହେଲେ ମୋ ଲାଇଫଟା କେତେ ବେହତର ଥାନ୍ତା। ୟା ଯୋଗୁଁ ମୋ ଲାଇଫରେ ବହୁତ କିଛି ଡ୍ୟାମେଜ୍ ହେଇଛି, ମୋ ଥଟ୍ ପ୍ରୋସେସ୍ ବହୁତ କିଛି ଡ୍ୟାମେଜ୍ ହେଇଛି। ଏମିତି ବି କିଛି ଲୋକ ଅଛନ୍ତି। ଯଦି ଏମିତି ହେଇଛି ଆପଣଙ୍କ ଲାଇଫରେ, ତାହେଲେ ଜାଣନ୍ତୁ କି ଆପଣଙ୍କ ଜୀବନରେ ଅଲରେଡ଼ି ଆଗରୁ ଆଫାର୍ମେସନ୍ କାମ କରିସାରିଛି। ଠିକ୍ ଅଛି? ପଜିଟିଭ୍ ୱେରେ ହଉ ଅର୍ ନେଗେଟିଭ୍ ୱେରେ ହଉ, affirmation has already worked over your life. So କାହାର ଲାଇଫରେ ଆଫାର୍ମେସନ୍ କେଉଁ ଭଳି ଢଙ୍ଗରେ କାମ କରିଛି, ତାହା ଏଠି ଜାଣିବାର ବିଷୟବସ୍ତୁ ନୁହଁ। ଜାଣିବାର ବିଷୟବସ୍ତୁ ହେଉଛି କ'ଣ ନା ଆଫାର୍ମେସନ୍କୁ ଆମେ କେମିତି ଆମର ପର୍ପୋସ୍ ଆଚିଭମେଣ୍ଟ ଅର୍ ଫୁଲଫିଲମେଣ୍ଟ ପାଇଁ ବ୍ୟବହାର କରିପାରିବା। ଏଇଟା ହେଉଛି ଆମର ଏଠି ଜାଣିବାର ବିଷୟବସ୍ତୁ। ଠିକ୍ ଅଛି? ସୋ ଆଫାର୍ମେସନ୍ ହେଉଛି କ'ଣ ନା repeated sentence what is told to ourself for a long period of time. ଗୋଟେ ରିପିଟେଡ୍ ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସକୁ ଯେତେବେଳକୁ ଆମେ କଣ୍ଟିନ୍ୟୁଅସଲି ରିପିଟ୍ କରିକି ଆମ ମନ ଭିତରେ ଆମେ ଫିଡ୍ କରନ୍ତି ଲମ୍ବା ସମୟ ଧରିକି, ସେତେବେଳକୁ କ'ଣ ହୁଏ ନା ସବକନସିୟସ୍ ମାଇଣ୍ଡର ଥଟ୍ ପ୍ରୋସିଜର ସେଇଭଳି ଭାବରେ ବିହେଭ୍ କରିବାକୁ ଲାଗେ। ସପୋଜ ମୋ ପାଖରେ ଟଙ୍କା ନାହିଁ ଆଣ୍ଡ ମୁଁ କ'ଣ କହୁଛି? I am rich, I am rich, I am rich, I am rich. ହେଲା? ଅର୍ ମୁଁ ନିଜକୁ ଦର୍ଶାଉଛି କି I have money, I have money, I have money, I have money. ମୁଁ ଧନବାନ, ମୁଁ ଧନବାନ, ମୋ ପାଖରେ ଯଥେଷ୍ଟ ମାତ୍ରାରେ ଧନ ଅଛି, ମୋ ପାଖରେ ବହୁତ ଟଙ୍କା ଅଛି। ଯେତେବେଳକୁ ମୁଁ ନିଜକୁ ନିଜେ ଦର୍ଶାଉଛି, ତ ସେତେବେଳକୁ ମୁଁ କ'ଣ କହୁଛି ନା I am just making my subconscious mind, I am just making my subconscious mind aware that you could be a rich person. ତମେ ଆଗକୁ ଯାଇକି ଟଙ୍କାର ଅଧିକାରୀ ହେଇପାରିବ। କେମିତି ନା ପ୍ରମାଣିତ ୱେରେ ଆମେ ଏଇ ୱେରେ ନିଜର ମାଇଣ୍ଡକୁ ଆଫାର୍ମେସନ୍ ଦେଉଛନ୍ତି, ଇଜଣ୍ଟ ଇଟ୍? ତ ଆମର ମାଇଣ୍ଡ ବେସିକାଲି ଦୁଇଟା ଭାଗରେ ବିଭକ୍ତ। ଗୋଟେ ହେଉଛି କନସିୟସ୍ ମାଇଣ୍ଡ ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। ଠିକ୍ ଅଛି? ଏଠି ଆଫାର୍ମେସନ୍ ଯେତେବେଳକୁ ଆସେ, ମାନେ କନସିୟସ୍ ଆଉ ସବକନସିୟସ୍ର କଥା ଆସେ। ତ ଆମ ମାଇଣ୍ଡ ଦୁଇଟା ଭାଗରେ ଡିଭିଜିବଲ୍। ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ ଆଉ ଗୋଟେ ହେଉଛି କନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ କ'ଣ ନା ଆମ ଟୋଟାଲ ବ୍ରେନ୍ର 10% ପାର୍ଟ କନସିଷ୍ଟ କରେ ହେଉଛି କନସିୟସ୍ ମାଇଣ୍ଡ, ଆଉ ବ୍ରେନ୍ର 90% ପାର୍ଟ ଯାହାକୁ ଆମେ ସବକନସିୟସ୍ ମାଇଣ୍ଡ କହନ୍ତି। ତ ବ୍ରେନ୍ର 10% ପାର୍ଟର ରୋଲ୍ କ'ଣ ଆଣ୍ଡ ବ୍ରେନ୍ର 90% ପାର୍ଟର ରୋଲ୍ କ'ଣ? ଯଦି ମୁଁ ଏବେ କହୁଛି କି ମୁଁ ଧନବାନ, ମନ ଭିତରୁ ସହମତି ମିଳୁନି କି ମୋ ପାଖରେ ଧନ ଅଛି। କାରଣ ଏଇଥିପାଇଁ ସହମତି ମିଳୁନି, କାରଣ କନସିୟସ୍ ମାଇଣ୍ଡ କ'ଣ କରେ ନା ପ୍ରେଜେଣ୍ଟ ଲାଇଫ୍ ଉପରେ ବିଲିଭ୍ ରଖେ। କନସିୟସ୍ ମାଇଣ୍ଡ କେବେ ପାଷ୍ଟ କି ଫ୍ୟୁଚରକୁ ଯାଏନି। ବର୍ତ୍ତମାନ ସିଚୁଏସନକୁ ଲଜିକାଲି ସିଏ ବିଲିଭ୍ କରେ। ଯଦି ମୋ ପାଖରେ ଏଇନା କାର୍ ନାହିଁ, ଯଦି ମୋ ପାଖରେ ବଡ଼ ଘର ନାହିଁ, ଯଦି ମୋ ପକେଟରେ ଟଙ୍କା ନାହିଁ, ଯଦି ମୋ ବ୍ୟାଙ୍କ ବାଲାନ୍ସ ନାହିଁ, ତାହେଲେ ମୁଁ ଯଦି ନିଜକୁ ଧନୀ ବୋଲି କହୁଛି ବି, କନସିୟସ୍ ମାଇଣ୍ଡ କାହିଁକି ବିଲିଭ୍ କରିବ? ବୁଝୁଛି? ଯେଉଁଟାକି ଯାହାର ହିସ୍ସା କେତେ ନା 10%। ତ କନସିୟସ୍ ମାଇଣ୍ଡ ରିଜେକ୍ଟ କରୁଛି ବୋଲି ଆପଣଙ୍କୁ ଲାଗୁଛି ନା ମୋ ପାଖରେ ଟଙ୍କା ନାହିଁ। ୟେସ୍ ଅର୍ ନୋ? Because ଆପଣଙ୍କର କନସିୟସ୍ ରିଜେକ୍ଟ କରୁଛି। ଯେତେବେଳକୁ ଆପଣଙ୍କୁ କୌଣସି ଗୋଟେ ଜିନିଷ ପାଇବାରୁ ଆପଣଙ୍କୁ ଡାଉଟ୍ କେବେ ଆସିବା ଆରମ୍ଭ ହେବ ନା, ତେବେ ଜାଣନ୍ତୁ କି ସେଇ ଡାଉଟ୍ଟା ଆପଣଙ୍କର ସବକନସିୟସ୍ ମାଇଣ୍ଡ କରୁନି, ସେ ଡାଉଟ୍ଟା ଆପଣ ନିଜେ କରୁନାହାନ୍ତି, ଆପଣଙ୍କର କନସିୟସ୍ ମାଇଣ୍ଡ କରୁଛି କି କାରଣ ତାକୁ ଲାଗୁଛି କି ତୋ ପାଖରେ ଏବେ ସେଇ ଜିନିଷଟା ନାହିଁ ମାନେ ତୁ ପାଇପାରିବୁ ନାହିଁ। କିନ୍ତୁ ସବକନସିୟସ୍ ମାଇଣ୍ଡକୁ ଜଣା ଅଛି, ଯେଉଁଟା ବଡ଼ ବ୍ରେନ୍, ଯେଉଁଟା 90% କନସିଷ୍ଟ କରେ, ସବକନସିୟସ୍ ମାଇଣ୍ଡକୁ କ'ଣ ନା ସବକନସିୟସ୍ ମାଇଣ୍ଡକୁ ଜଣା ଅଛି କି ତୁ ସବୁ କିଛି କରିପାରିବୁ, କିନ୍ତୁ ତୁ ଯଦି ଠିକ୍ ୱେରେ ମୋତେ ମିନ୍ସ ମୋତେ ଗୋଟେ ଢଙ୍ଗରେ ଯଦି ତୁ ରୂପାନ୍ତରିତ କରିପାରିଲୁ, ତାହେଲେ ମୁଁ ତୋତେ ସବୁ କିଛି କରେଇବି। ସବକନସିୟସ୍ ମାଇଣ୍ଡକୁ ଜଣା ଅଛି, ବଟ୍ କନସିୟସ୍ ମାଇଣ୍ଡରେ କ'ଣ ହେଉଛି? ଇଣ୍ଟରଫେରେନ୍ସ ସେଇ ଭିତରେ ଆସୁଛି। କନସିୟସ୍ ମାଇଣ୍ଡର ଇଣ୍ଟରଫେରେନ୍ସ ସେଇ ଭିତରେ ଆସିଯାଉଛି କି ନା ତୁ ପାରିବୁନି। ଆଣ୍ଡ ଆମେ କ'ଣ ହେଉଛି କରୁଛନ୍ତି ନା ଆମେ ଆମ ମାଇଣ୍ଡର 90% ହିସ୍ସାର କଥାକୁ ନ ଶୁଣିକି ଆମେ ଶୁଣନ୍ତି କାହାର ନା ସେଇ 10% ହିସ୍ସାର କଥା, ଯେଉଁଟାକି ଲଜିକାଲ ମାଇଣ୍ଡ, ଯିଏ ଲଜିକ୍ ପକାଉଛି କି ନା ତୁ ହେଉଛି ପାରିବୁନି, ତୋ ଦ୍ୱାରା ହେବନି। ସପୋଜ ବ୍ରେକଅପ୍ ହେଇଛି, ରିଲେସନସିପ୍ ବ୍ରେକଡାଉନ୍ ହେଇଛି, ସବକନସିୟସ୍ ମାଇଣ୍ଡ ଜାଣିଛି କି ୟାର ରିଲେସନ୍ ଠିକ୍ ହେଇପାରିବ, କିନ୍ତୁ କନସିୟସ୍ ମାଇଣ୍ଡ କହୁଛି ବୋଧେ ସେ ତୋତେ ଛାଡ଼ିକି ପଳେଇଲା। ଏଣ୍ଡ ଆପଣ କନସିୟସ୍ ମାଇଣ୍ଡର କଥାକୁ ଶୁଣୁଛନ୍ତି, ବୋଧେ ଛାଡ଼ିକି ପଳେଇଲା, କନସିୟସ୍ ମାଇଣ୍ଡ କହୁଛି ମାନେ ନିଶ୍ଚୟ ଛାଡ଼ିକି ପଳେଇଛି, ମୋ ଲାଇଫ୍ରେ ବହୁତ କିଛି ଦୁଃଖ ଅଛି, ମୋ ଲାଇଫ୍ରେ ଅସୁବିଧା ଅଛି। ଏଣ୍ଡ ଆମେ କ'ଣ କରୁଛନ୍ତି ନା ବିଲିଭ୍ କରିନେଉଛନ୍ତି, ତାହେଲେ ଏଇଆ ହିଁ ହେଇଥିବ, କନସିୟସ୍ ମାଇଣ୍ଡ କହୁଛି ମାନେ ଆମେ ବିଲିଭ୍ କରିନେଉଛନ୍ତି। ବଟ୍ ସେଇଠି ହେଉଛି ମଣିଷ କ'ଣ କରେ ନା ମାଡ଼ ଖାଏ। ହେଲା, ଏଇ ଜାଗାରେ କ'ଣ ହୁଏ ନା ମଣିଷ ଭୁଲ କରେ ଏବଂ ଏଇ ଜାଗାରେ ମଣିଷର ମିନ୍ସ ମଣିଷ ମାଡ଼ ଖାଏ। କାହିଁକି? Because conscious ମାଇଣ୍ଡର ରୋଲ୍ କେତେ? ମାତ୍ର 10%। The role of conscious mind is only 10% in our mind and the remaining 10% part subconscious mind, ଯାହାର ରୋଲ୍ ହେଉଛି ବହୁତ ବଡ଼, ଭାଇଟାଲ ରୋଲ୍ ପ୍ଲେ କରେ, କିନ୍ତୁ ଆମେ ତାର କଥା ଶୁଣନ୍ତିନି, କାରଣ ସିଏ ଲଙ୍ଗ ଟର୍ମରେ ଆକ୍ସନ୍ ନିଏ, ସେ ସର୍ଟ ଟର୍ମ ଡିରେକ୍ସନ୍ କି ସର୍ଟ ଟର୍ମ ଲଜିକ୍ ଦିଏନି। ଆମର ପ୍ରେଜେଣ୍ଟ କ'ଣ? ଆମର ପ୍ରେଜେଣ୍ଟ କ'ଣ? ଆମେ ଭାବୁଛନ୍ତି କି ଆମେ ଆମର ବର୍ତ୍ତମାନ ମୁହୂର୍ତ୍ତ ଯେଉଁଟା ଆମେ ଏବେ ଅଛନ୍ତି ସେଇଟା ହେଉଛି ଆମର ପ୍ରେଜେଣ୍ଟ। ଭୁଲ। ଆମର ପ୍ରେଜେଣ୍ଟ ହେଉଛି ଏଇଆ ଯାହା ଆମେ ପାଷ୍ଟରୁ ବହୁତ ଦିନରୁ ସବକନସିୟସ୍ ମାଇଣ୍ଡରେ ଫିଡ୍ କରି କରି ଆସିଛନ୍ତି। ସବକନସିୟସ୍ ମାଇଣ୍ଡ ଆମର ପ୍ରେଜେଣ୍ଟକୁ ସେଇଭଳି ବନେଇଛି, ସେଇଭଳି ଢଙ୍ଗରେ ବନେଇଛି, ଯେଉଁଭଳି ଢଙ୍ଗରେ ଆମେ ବିଗତ 5 ବର୍ଷ, 8 ବର୍ଷ, 10 ବର୍ଷ ତଳେ ତାହାକୁ ପ୍ରୋଗ୍ରାମ କରି ଆସିଥିଲେ। ଏଣ୍ଡ ଆମେ କହୁଛନ୍ତି ଆମ ପ୍ରେଜେଣ୍ଟ ଭଲ କି ଆମ ପ୍ରେଜେଣ୍ଟ ଖରାପ କି ଆମ ପ୍ରେଜେଣ୍ଟରେ ଇଏ ଅଛି, ସେ ଅଛି। ତ ଆମେ ଭାବି ନେଉଛନ୍ତି କି ଆମ ପ୍ରେଜେଣ୍ଟ ଏଇଟା। ଭୁଲ। ଆମର ପ୍ରେଜେଣ୍ଟ ଲାଇଫ୍ ହେଉଛି ଏଇଟା, ଯେଉଁ ଲାଇଫ୍ କେତେ ଦିନରୁ ତିଆରି ହେଇ ହେଇ ଆସିଛି ସବକନସିୟସ୍ ମାଇଣ୍ଡରେ। ଏଣ୍ଡ ଆମେ କ'ଣ କହୁଛନ୍ତି କି ମୁଁ ଧନବାନ, ତା ବି କେତେ ଜଲ୍ଦି ହେବା ଦରକାର ନା ଏଇ ମୁହୂର୍ତ୍ତରେ ହେବା ଦରକାର। କନସିୟସ୍ ମାଇଣ୍ଡ କ'ଣ କହୁଛି ନା ତୁ ତ ଏଇ ମୁହୂର୍ତ୍ତରେ ଧନବାନ ନୁହଁ ମାନେ ତୁ ଧନବାନ ନୁହଁ। କିନ୍ତୁ ସବକନସିୟସ୍ ମାଇଣ୍ଡ କ'ଣ କହୁଛି? ହୋଲ୍ଡ ଅନ୍, ପେସେନ୍ସ ଧର, କିଛି ଦିନ ପରେ ଧନ ଆସିବ, ବହୁତ ବହୁତ ଆଗକୁ ଲଙ୍ଗ ଟର୍ମରେ ଯାଇକି ତୁ ବହୁତ ସମୃଦ୍ଧିର ଅଧିକାରୀ ହେବୁ। କିନ୍ତୁ ମନ ମାନିବାକୁ ଏଇଥିପାଇଁ ପ୍ରସ୍ତୁତ ନୁହଁ, କାରଣ କନସିୟସ୍ର ଇଫେକ୍ଟ ହେଉଛି ସବୁବେଳେ ଆମର ମାଇଣ୍ଡରେ ପଡ଼ୁଛି। ମୁଁ କାହିଁକି ଏଇ ଜିନିଷ ସବୁ କହୁଛି? Because ୟା ପରେ ହେଉଛି ଲଜିକ୍, ଆକ୍ଚୁଆଲ ଲଜିକ୍ ଆସେ ନା କନସିୟସ୍ ମାଇଣ୍ଡକୁ ଆମେ ସିନା ପ୍ରୋଗ୍ରାମ କରିପାରିବାନି, କିନ୍ତୁ କନସିୟସ୍ ମାଇଣ୍ଡକୁ ଓଭରକମ୍ କରିକି, ତାକୁ ଆମେ ଇଗ୍ନୋର କରିକି ସବକନସିୟସରେ ଆମେ ଗୋଟେ ଜିନିଷକୁ କେମିତି ଫିଡ୍ କରିପାରିବା ନା ଯେତେବେଳକୁ ଆମେ ପର୍ଟିକୁଲାରଲି ଗୋଟେ ଜିନିଷକୁ ବାର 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 ଆମେ ଦୋହରେଇବା, ଯେତେବେଳକୁ ବାର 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 ଆମେ ଦୋହରେଇବା, ସେତେବେଳକୁ କ'ଣ ହୁଏ ନା ଆମ ମାଇଣ୍ଡରେ କଣ୍ଟିନ୍ୟୁଅସଲି ଫିଡ୍ ହେଇଯିବ କି ନା ହେଉଛି ଇଏ ହେଉଛି ଏତେ ଥର କହୁଛି ମାନେ କନସିୟସକୁ ମାନିବାକୁ ପଡ଼ିବ ଯେ ଇଏ ହେଉଛି ଠିକ୍ କହୁଛି। କୁହନ୍ତିନି, the word which is spoken rapidly or frequently is accepted as a truth. ବହୁତ ଯେଉଁ ପର୍ଟିକୁଲାର ଜିନିଷକୁ ବହୁତ ଥର ରିପିଟେଡ଼ଲି କୁହାଯାଏ, ତାକୁ ସତ୍ୟ ବୋଲି ଗ୍ରହଣ କରା ମିନ୍ସ କରି ନିଆଯାଏ ବୋଲି କୁହାଯାଏନି? ତା ମାନେ କ'ଣ? ସତ୍ୟ କ'ଣ ନା ଯାହା ଆମେ ଆମ ଜୀବନ ସହିତ ଘଟେଇବାକୁ ଚାହୁଁଛନ୍ତି। କିନ୍ତୁ ବିଲିଭ୍ କେମିତି କରିପାରିବା ନା ଆମେ ଆମର ମନକୁ ଏମିତି କିଛି ଷ୍ଟେଟମେଣ୍ଟ, ଏମିତି କିଛି ୱାର୍ଡ଼ କିମ୍ବା ଏମିତି କିଛି ବାକ୍ୟରେ ପ୍ରୋଗ୍ରାମ କରିବା, ଯେମିତିକି ମନ ଆସ୍ତେ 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 କ'ଣ ହେବ ନା ତାକୁ ଆକ୍ସେପ୍ଟ କରିବାର ସାହସ ରଖିବ କି ୟେସ୍, ମୋ ଲାଇଫ୍ରେ ସବୁକିଛି ଚେଞ୍ଜ ହେଉଛି ଅର୍ ମୋ ଲାଇଫ୍ରେ ମୁଁ ନିଜ ହିସାବରେ ଡିଜାଇନ୍ କରୁଛି। ଏଇଠି ଏମିତି କେତେ ଜଣ ଥିବେ ଯେଉଁମାନେ ଭାବୁଛନ୍ତି କି ମୋ ଲାଇଫଟା ମୋ ହିସାବରେ ହିଁ ଡିଜାଇନ୍ ହେଇ ଚାଲିଛି ଲାଷ୍ଟ ସୋ ମେନି ଇୟର୍ସରୁ? ବହୁତ କମ୍ ଲୋକ ଥିବେ, କାରଣ ଆମେ ଡିଜାଇନ୍ କରନ୍ତି ଗୋଟେ ୱେରେ ଲାଇଫ୍ ଆଣ୍ଡ ଲାଇଫ୍ ଯାଏ ଆଉ ଗୋଟେ ଡିରେକ୍ସନରେ। ଆମେ ଡିଜାଇନ୍ କରନ୍ତି ଗୋଟେ ୱେରେ ନିଜ ଲାଇଫକୁ ଆଣ୍ଡ ଲାଇଫ୍ ଆମକୁ ନିଏ ଆଉ ଗୋଟେ ଡିରେକ୍ସନରେ। ଲାଇଫ୍ର ଗୋଟେ ମୋଡ଼ ଆସେ, ସେଠି ବହୁତ କିଛି ପରିବର୍ତ୍ତନ ହେଇଯାଏ। କାହିଁକି ହେଇଯାଏ? Because ଆମେ ଯେଉଁ ହିସାବରେ ଡିଜାଇନ୍ କରିଥାନ୍ତି ଲାଇଫକୁ, ସେଥିରେ ଆମେ କେବେ ସିଓରିଟି ଆଉ ସର୍ଟନିଟି ରଖିନଥାନ୍ତି କି ଆକ୍ଚୁଆଲି ମୁଁ ମୋ ଲାଇଫଟାକୁ ଯେମିତି ଡିଜାଇନ୍ କରୁଛି, ଲାଇଫଟା ମୋର ସେଇଭଳିଆ ହିଁ ଅଛି। We have not appropriately designed our life. ଯେମିତି ଆକ୍ଚୁଆଲି ଆମକୁ ଯେଉଁ ଢଙ୍ଗରେ ଦରକାର ଡିଜାଇନ୍ କରନ୍ତିନି, because ଆମ ଲାଇଫରେ ଆଫର୍ମେସନ୍ର ଅଭାବ ଥାଏ। ଆମେ ଡିଜାଇନ୍ କରିବାର ରୁଲ୍ ଆଣ୍ଡ ଡିଜାଇନ୍ କରିବାର ପ୍ରୋସିଜର୍ ଆମେ ଜାଣିନଥାନ୍ତି। ଠିକ୍ ନା ଭୁଲ? ଆମକୁ ଜଣା ଅଛି ଆମେ ଲାଇଫକୁ କେମିତି ଭଲ ବନେଇ ପାରିବା, କିନ୍ତୁ ଆମକୁ ଏଇଟା ଜଣା ନାହିଁ କି ଆମେ ଭଲ ବନେଇବା ପାଇଁ କେଉଁ ପ୍ରୋସିଜର୍ ଆଉ କେଉଁ ରୁଲ୍ରେ ଯିବାକୁ ପଡ଼ିବ। ସେଇଠି ତ ପ୍ରୋବ୍ଲେମ୍ ଆସେ ନା। ଦ ପ୍ରୋବ୍ଲେମ୍ ଲାଇଜ୍ କେଉଁଠି ନା କେମିତି ଢଙ୍ଗରେ କରାଯିବ, କେଉଁ ୱେରେ କରାଯିବ, କେଉଁ ସିକ୍ୱେନ୍ସରେ କରାଯିବ। ଯଦି କେହି ବୁଝିଗଲା, ତେବେ ଯାଇକି ତା ଲାଇଫରେ କ'ଣ ହେବ ନା ଇନ୍ ଫ୍ୟୁଚର, ଇନ୍ ନେକ୍ସଟ ଇନଷ୍ଟାନ୍ସରେ ଯାଇକି ପରିବର୍ତ୍ତନ ଆସିବା ଆରମ୍ଭ ହେବ। ତ ସେଇ ଲାଇଫକୁ ରିଡିଜାଇନ୍ କରିବାର we ହେଉଛି କ'ଣ ନା ଆଫର୍ମେସନ୍। ଆଫର୍ମେସନ୍ ମାନେ କ'ଣ ନା continuously repeated sentence what creates our life miraculously over a long period of time.
କଣ୍ଟିନ୍ୟୁଅସଲି କୌଣସି ୱାର୍ଡ଼ କିମ୍ବା ସେଣ୍ଟେନ୍ସକୁ ଯେତେବେଳକୁ ଆମେ ଉଚ୍ଚାରଣ କରୁଛନ୍ତି କିମ୍ବା ଆମ ସବକନସିୟସ୍ ମାଇଣ୍ଡକୁ ଫିଡ୍ କରୁଛନ୍ତି, ଯେଉଁଟାକି ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ରେ ଯାଇକି ୱାର୍କ କରେ, ତାକୁ କୁହାଯାଏ ଆଫାର୍ମେସନ୍। ଆଣ୍ଡ ସବୁବେଳେ ମନେ ରଖିଥାନ୍ତୁ, short term result is called the temporary result. ଆପଣ ଯଦି ଅଳ୍ପ ସମୟ ଭିତରେ କୌଣସି ଗୋଟେ ରେଜଲ୍ଟ କେବେ ପାଇ ବି ଯାଉଛନ୍ତି, ମନେ ରଖିଥାନ୍ତୁ, ତାହା ପରମାନେଣ୍ଟ ନୁହଁ, ଏହା ହେଉଛି temporary result, and the long term result is the permanent result. ଲାଇଫ୍ରେ ବେଳେବେଳେ ମିଳିଯାଏନି ସର୍ଟ ଟର୍ମ ରେଜଲ୍ଟ? କିଏ ଲଟେରୀ ପାଇଗଲା କି ସେୟାର ମାର୍କେଟରେ ଇନଭେଷ୍ଟ କରିଥିବ, ହଠାତ୍ ଚଢ଼ିଗଲା ଆଣ୍ଡ ତାପରେ ଲସ୍ରେ ବୁଡ଼ିଯିବା। ସର୍ଟ ଟର୍ମ ରେଜଲ୍ଟଟା ଟେମ୍ପୋରାରୀ, ଲଙ୍ଗ ଟର୍ମ ରେଜଲ୍ଟଟା ହେଉଛି କ'ଣ ନା ପରମାନେଣ୍ଟ। ତ if you really need the permanent result, then you have to slowly and steadily move on. ଆପଣଙ୍କୁ ଆସ୍ତେ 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 ଆଗକୁ ପ୍ରୋସିଡ୍ କରିବାର ଅଛି। କେବେ ହେଲେ ହଡ଼ବଡ଼ି ହେବାର ନାହିଁ କି ହେଉଛି ମୋତେ ସଡନଲି ପାଇଯିବା ଦରକାର, ମୁଁ ହଠାତ୍ ହେଇଯିବି କି ମୋତେ ହଠାତ୍ ମିଳିଯିବ। କେବେ କ୍ୱିକନେସ୍ ଅର୍ ମିନ୍ସ ସଡନଲି କିଛି ଜିନିଷକୁ ଜମ୍ପ କରିବାକୁ ଚାହିଁବେନି, because ଆମେ ଯେଉଁ ହିସାବରେ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆମେ କେବେ କରିପାରିବାନି, because ସେଇଠି ବହୁତ ସାରା ଅବଷ୍ଟାକଲ୍ସ ଅଛି। ସ୍ଲୋଲି ସ୍ଲୋଲି ହେଲେ କ'ଣ ଆପଣଙ୍କ ଲାଇଫଟା ଠିକ୍ ମୁଭ୍ କରିବ, ପ୍ରୋସିଡ୍ କରିବ ଆଣ୍ଡ ଠିକ୍ ଜାଗାରେ ଆମେ ପହଞ୍ଚିବା। ମେ ବି 2 ମାସ ପରେ ପହଞ୍ଚିଯିବାକୁ ଚାହୁଁଛନ୍ତି, 2 ବର୍ଷ ଲାଗିପାରେ, କିନ୍ତୁ 2 ବର୍ଷ ପରେ ପହଞ୍ଚିଲା ପରେ, ଆଟଲିଷ୍ଟ ପହଞ୍ଚିଲା ପରେ ଖୁସି ଥିବା। କିନ୍ତୁ ବେଳେବେଳେ ଗୋଟେ ଗୋଟେ ଜିନିଷ ଲାଇଫରେ ବହୁତ ଜଲ୍ଦି ମିଳିଯାଏ ସତ, କିନ୍ତୁ ସେଇ ଜିନିଷଟା ପାଖରେ ରହେନି, ହେଲା? ତ ସେଇଭଳିଆ ଜିନିଷ ପାଇଯିବାରେ କ'ଣ ଲାଭ? ବୁଝି ହେଉଛି ନା ବୁଝି ହେଉନି? So affirmation is the process of slow and steady. ଆସ୍ତେ ଆସ୍ତେ ଆପଣଙ୍କୁ ନେଇକି ଯିବ। ଯଦି କେହି ଗୋଟେ ଦୁଃଖରେ ବସିଛି, କାହା ଲାଇଫରେ ଗୋଟେ କିଛି ପ୍ରୋବ୍ଲେମ୍ ଚାଲିଛି, ସପୋଜ ତା ମନ ହେଉଛି ଅପସେଟ୍ ଅଛି, ଆଣ୍ଡ ଆମେ ଯାଇକି ତା ପାଖରେ ଦୁଇଟା ତାରିଫ କରିଦିଅନ୍ତି, ତୁ ଆଜି ବଢ଼ିଆ ଦେଖାଯାଉଛୁ, ଅର ତାକୁ ଆମେ କହିବା କି ତାର କିଛିଟା ଭଲ ଗୁଣ କହିବା, ଜାଣିଛୁ, ତୁ ଯେଉଁ ସେଇଠି ଯେଉଁ ଗୀତଟା ଗାଇଥିଲୁ, ଭାରି ସୁନ୍ଦର ଗାଇଥିଲୁ। ତ ଆମେ ଜାଣିଥିବା କି ସେ ଦୁଃଖୀ ଅଛି, ସିଏ ବି ଜାଣିଛି ସେ ଦୁଃଖୀ ଅଛି, କିନ୍ତୁ ଆମେ ଯେତେବେଳକୁ ତାକୁ ଜଣେଇ ଦିଅନ୍ତି କି ତୋର କ'ଣ କ'ଣ ଭଲ ଗୁଣ ଅଛି, ସିଏ ଏକ୍ସାଇଟେଡ଼ ହେଇଯାଏ, ସିଏ ଚାର୍ଜ ହେଇଯାଏ, ତା ମନ ଭିତରେ ହଠାତ୍ ଖୁସିର ଲହରୀ ଖେଳିଯାଏ। କାହିଁକି? ତାର ସବକନସିୟସ୍ ମାଇଣ୍ଡରେ ପଡ଼ିକି ଅଛି ଯେ ସିଏ କ'ଣ ପାଇଁ ଖୁସି ହେଇପାରିବ, କିନ୍ତୁ ତାର ସବକନସିୟସ୍ ମାଇଣ୍ଡରେ ଯେଉଁ ପଡ଼ିଥିବା ଜିନିଷ କି ସେ କେଉଁ ଜିନିଷକୁ ନେଇକି ଖୁସି ହେଇପାରିବ, ତାକୁ ରିଅଲାଇଜ୍ କରିବା ପାଇଁ କେହି ଜଣେ ଦରକାର। ଆଫାର୍ମେସନ୍ କ'ଣ କରେ ନା, ଯେତେବେଳକୁ ଆପଣ କଣ୍ଟିନ୍ୟୁଅସଲି ରିପିଟେଡଲି କୌଣସି ଗୋଟେ ଜିନିଷକୁ ଚାଣ୍ଟିଂ କରୁଛନ୍ତି, ସବକନସିୟସକୁ ଜଣା ଅଛି କି ଆପଣ କେମିତି ଧନୀ ହେଇପାରିବେ, କିନ୍ତୁ ଯେତେବେଳକୁ ଚାଣ୍ଟିଂ କରୁଛନ୍ତି, କ'ଣ କି ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେଉଛି, ସବକନସିୟସ୍ ମାଇଣ୍ଡ ପ୍ରଫୁଲ୍ଲିତ ହେଉଛି, ସବକନସିୟସ୍ ମାଇଣ୍ଡକୁ ସେଇ ଅନୁଭବ ଖୁସି ଦେଉଛି। ଦେନ୍ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସେଇ ଢଙ୍ଗରେ ପ୍ରୋଗ୍ରାମ କରୁଛି ଯେଉଁ ଢଙ୍ଗରେ ଆପଣ ଆପଣଙ୍କର ଲାଇଫକୁ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି। ଯେମିତି କୁହାଯାଏ, ଯେମିତି ହନୁମାନ ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟ ଭୁଲି ଯାଇଥିଲେ କି ସିଏ ଉଡ଼ିକି ଯାଇପାରିବେ। ଏମିତି ଗୋଟେ ସିଚୁଏସନ୍ ଆସିଲା ଯେତେବେଳକୁ ହୁରି ପଡ଼ିଲା ଯେ ଆମେ ଲଙ୍କା ପର୍ଯ୍ୟନ୍ତ ଯିବା କେମିତି, କେହି ତ ଗୋଟେ ଜାଣିବା ଦରକାର ସୀତା ମା ସେଠି ଅଛନ୍ତି ନା ନାହିଁ, ତ କିଏ ଉଡ଼ିକି ଯାଇପାରିବ? ଯେତେବେଳକୁ କଥାବାର୍ତ୍ତା ହେଲା, ସେତେବେଳକୁ ଜାମ୍ବବନ୍ତ ଆସିଲେ ଏବଂ ତାଙ୍କୁ ରିଅଲାଇଜ୍ କରେଇଲେ କି ତମ ଭିତରେ ସେଇ ବିଦ୍ୟା ଅଛି ଯେଉଁ ବିଦ୍ୟାରେ ତମେ ଲଙ୍ଘି ଯାଇପାରିବ, ଆକାଶ ପର୍ବତମାଳା ବି ଲଙ୍ଘି ଯାଇପାରିବ ଏବଂ ସାଗର ମଧ୍ୟ ଲଙ୍ଘି ଯାଇପାରିବ। ତମ ଭିତରେ ସେଇ କଳା ଅଛି, ତମ ଭିତରେ ସେଇ ଟ୍ୟାଲେଣ୍ଟ ଅଛି। ଯେତେବେଳକୁ ତାଙ୍କୁ ଜଣେଇ ଦିଆଗଲା, ସେତେବେଳକୁ କ'ଣ ହେଲା ନା ସିଏ ଶକ୍ତି ପାଇଗଲେ ଏବଂ ସାଙ୍ଗେ ସାଙ୍ଗେ ଉଡ଼ିକି ଚାଲିଲେ ହେଉଛି ମା ସୀତାଙ୍କୁ ଠାବ କରିବା ପାଇଁ। ତ ଏଇଠୁ କ'ଣ ବୁଝିବାକୁ ମିଳେ? ସବକନସିୟସ୍ ମାଇଣ୍ଡରେ ସବୁକିଛି ଅଛି, ସବକନସିୟସ୍ ମାଇଣ୍ଡକୁ ଜଣା ଅଛି ସବୁକିଛି, ବାସ୍ ଆପଣଙ୍କୁ ସିଏ ରାଇଟ୍ ଆକ୍ସନ୍ ନେବା ପାଇଁ କେତେବେଳେ ଏନଫୋର୍ସ କରେ ନା ଯେତେବେଳକୁ ସବକନସିୟସ୍ ମାଇଣ୍ଡକୁ ଆମେ ଲାଇଫକୁ ଯେଉଁ ହିସାବରେ ଯେଉଁ ଢଙ୍ଗରେ ରିପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି, ସେଇ ଢଙ୍ଗରେ ଯେତେବେଳକୁ ତାକୁ ଆମେ ମେସେଜ ଦେବା, ତ ତା ଭିତରେ ଆୱାରନେସ୍ ବଢ଼ିବ କି ୟେସ୍, ମୋତେ ଏଇ ଜିନିଷଟା ଜଣା ଅଛି, ପାଷ୍ଟ ଲାଇଫରୁ ବହୁତ ଦିନରୁ ମୋତେ ଜଣା ଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ ସେଇ ମ୍ୟାଜିକ୍ ଦେଖେଇ ନଥିଲି କି ତା ଲାଇଫରେ ସେଇ ମ୍ୟାଜିକ୍ ମିରାକିଲ୍ କରେଇ ନଥିଲି। ତ ସେଇ ମିରାକିଲ୍ ଆଡ଼କୁ ଆପଣଙ୍କୁ ସବକନସିୟସ୍ ମାଇଣ୍ଡ କ'ଣ କରିବ ନା ଠେଲି ଠେଲି ନେବ। ତ ଇଏ ହେଉଛି କ'ଣ ନା it is the logic, it is the real logic behind the affirmation. ଯେତେବେଳକୁ ଆମେ କହୁଛନ୍ତି କି "I am rich, I am rich, I am rich, I am rich", conscious mind reject କରୁଛି, କିନ୍ତୁ ସବକନସିୟସ୍ ମାଇଣ୍ଡ କେତେବେଳେ ସିଲେକ୍ଟ କରିବ ନା ଯେତେବେଳକୁ whenever the repeatedly one particular sentence is spoken twice, thrice, fourth time, fifth time, and gradually କ'ଣ ହେବ ନା ସିଏ ମନେ ହିଁ ରହିଯିବ। ଛୁଆଦିନେ ଆମେ କେତେବେଳେ ହେଉଛି ଆମେ ହନୁମାନ ଚାଳିଶା ମନେ ରଖିଲେ? ପ୍ରଥମ ଥର ଯେତେବେଳକୁ ମା ଗାଇକି ଶୁଣେଇଦେଲେ କି ବାପା କହିଦେଲେ କି ବହିଟା ପଢ଼ିଦେଲେ, ଆମେ ମନେ ରଖିଦେଇଥିଲେ କି? 3 ଦିନ, 4 ଦିନ, 8 ଦିନ, 10 ଦିନ, ମାସେ, 2 ମାସ, 6 ମାସ, 8 ମାସ, ବର୍ଷେ, ଏଣ୍ଡ ବର୍ଷେ ବେଳକୁ 40ଟା ସାରା ପଦ ଆମେ ଗାଇପାରୁଥିଲେ। ୟେସ୍ ଅର୍ ନୋ? ହଁ କି ନାହିଁ? କିନ୍ତୁ ପ୍ରଥମ ଦିନ 40ଟା ସାରା ପଦ ଆମେ ମୁଖସ୍ଥ କରିଦେଇ ପାରିଲେ କି ହନୁମାନ ଚାଳିଶା? ପ୍ରଥମ ଦିନରୁ ଆମେ ହନୁମାନ ଚାଳିଶାକୁ 40ଟା ସାରା ପଦ ମନେ ରଖିଦେଇ ପାରିଲେ କି? କାହିଁକି? Because when a particular thing is repeated, ଗୋଟେ ଜିନିଷ ଯେତେବେଳକୁ ରିପିଟେଡଲି ଆମେ ଚାଣ୍ଟିଂ କରୁଛନ୍ତି, କହୁଛନ୍ତି କିମ୍ବା ଉଚ୍ଚାରଣ କରୁଛନ୍ତି, ତାହା ଆମର ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମ ହେଇପାରେ। ବୁଝିହେଉଛି? କିନ୍ତୁ ଏବେ କହୁଛି, ଏବେରେ ଯଦି ଆପଣଙ୍କୁ କୁହାଯିବ କି ଆପଣ ନୂଆ କି 40ଟା ପଦର ଗୋଟେ ଶ୍ଲୋକ ମନେ ରଖନ୍ତୁ, ଆପଣଙ୍କ ପାଇଁ it will be quite difficult, କାରଣ କନସିୟସ୍ ମାଇଣ୍ଡ ଲଜିକ୍ ପକେଇବା ଏଇଟା ଗୋଟେ ବହୁତ ଟଫ୍ ଟାସ୍କ। ଛୁଆଦିନ ଆପଣଙ୍କର କନସିୟସ୍ର କିଛି ଲଜିକ୍ ନଥିଲା, ପ୍ୟାରେଣ୍ଟ ଯାହା କହୁଥିଲେ ଆପଣ ବିଶ୍ୱାସ କରୁନଥିଲେ। କିନ୍ତୁ 40ଟା ସାରା ପଦକୁ ଘୋଷିବା ଡିଫିକଲ୍ଟ ବୋଲି ଯେତେବେଳକୁ ଆପଣଙ୍କ କନସିୟସ୍ ମାଇଣ୍ଡ ମୁଖସ୍ଥ କରିଦେଇଛି, ଏବେ ସିଏ ଆପଣଙ୍କୁ ଇଣ୍ଟରଫେୟାର କରେଇବ କି ନା, ତୁ 40ଟା ସାରା ପଦ ଘୋଷି ପାରିବୁନି। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଏବେ ବେଳେ ଭାବିଲେ ବିଶ୍ୱାସ ହୁଏନି କି 40ଟା ସାରା ପଦ ମୁଁ କେମିତି ଘୋଷିଦେଲି ଛୁଆଦିନେ, ଯେଉଁଟା ତ ମୁଁ ଏବେ ବି ଘୋଷି ପାରିବିନି। କାରଣ ଛୁଆଦିନେ ମାଇଣ୍ଡର ଲଜିକ୍ କିଛି ନଥିଲା, ପ୍ୟାରେଣ୍ଟସ୍ ଯାହା କହୁଥିଲେ ଆମେ ବିଶ୍ୱାସ କରୁନଥିଲେ। ବୁଝିହେଉଛି ତ? ଏକ୍ଜାକ୍ଟଲି ଯେତେବେଳକୁ କନସିୟସ୍ ମାଇଣ୍ଡର ଲଜିକ୍ କିଛି ନଥିବ ନା, ସେତେବେଳକୁ ସବକନସିୟସ୍ ରାଇଟ୍ ୱେରେ କାମ କରେ। ତେଣୁକରି ନିଜର କନସିୟସ୍କୁ ଯଦି ଆମେ ତାକୁ କ'ଣ ଆମେ ଯଦି କଣ୍ଟ୍ରୋଲରେ ରଖିପାରିବା, ତେବେ ସବକନସିୟସ୍ ମାଇଣ୍ଡରେ ଯେଉଁ ଡେଟା ଆମେ ଚାହିଁବା ଫିଡ୍ କରିପାରିବା।